ଜୟ ଜଗନ୍ନାଥ, ଜୟ ରାଧା। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ କହିବି, କାହିଁକିନା ଦେଖନ୍ତୁ, ମାସ ମଧ୍ୟରେ କାର୍ତ୍ତିକ ଯେଉଁ ବ୍ରତ କରାଯାଏ, କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରାଯାଏ। କାର୍ତ୍ତିକ ବ୍ରତର ବହୁତ ମାହାତ୍ମ୍ୟ ରହିଛି। ବୈଷ୍ଣବମାନେ ପୁରା ମାସ ସାରା ବ୍ରତ କରନ୍ତି। କିଛି ଲୋକ ପଞ୍ଚକ ପକ୍ଷ, ମାନେ ଦୀପାବଳି ପରେ ଯେଉଁ ଶୁକ୍ଳ ପକ୍ଷ ଆସେ, ସେଥିରେ ବ୍ରତ କରନ୍ତି। କିଛି ଲୋକ କେବଳ 5 ଦିନ ଯେଉଁ ପଞ୍ଚକ, ସେଇ 5 ଦିନ ହିଁ ବ୍ରତ କରନ୍ତି। ତ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ମେନ୍ ଯେଉଁ ଦୁଇଟା କାମ ହେଲା, ଗୋଟେ ହେଲା ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନ କରିବେ, ସନ୍ଧ୍ୟାବେଳେ ଦୀପଦାନ କରିବେ। ଏଇ ଯେଉଁ ସ୍ନାନର ବହୁତ ମହତ୍ତ୍ୱ ରହିଛି କାର୍ତ୍ତିକ ବ୍ରତରେ। ତେଣୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯଦି ସ୍ନାନ କରୁଛନ୍ତି, ଆଉ ସପୋଜ ଆପଣ ଘରେ ଅଛନ୍ତି, କୌଣସି ନଦୀ କୂଳରେ ନାହାନ୍ତି, ତାହେଲେ ଘରେ ଯେଉଁ ପାଣିରେ ଆପଣ ସ୍ନାନ କରୁଛନ୍ତି, ସେ ପାଣିରେ ଆପଣ କ'ଣ ପକେଇକି ସ୍ନାନ କଲେ ଆପଣଙ୍କ ନଦୀ ସ୍ନାନ କଲେ ଯେଉଁ ଫଳ ମିଳିବ, ସେଇ ଫଳ ମିଳିବ ଆପଣଙ୍କୁ। ସେଇ ମତଲବ ଶରୀର ନିରୋଗୀ ରହିବ ଆଉ ଶରୀରର ପବିତ୍ର ହେବ। ଯେଉଁ ନଦୀରେ ସ୍ନାନ କଲେ ଯେଉଁ ଫଳ ଆପଣଙ୍କୁ ମିଳିବ, ସେଇ ଫଳ ଆପଣଙ୍କୁ ଯେଉଁ ମୁଁ ଏବେ କହିବି ରାଶି ଅନୁସାରେ ଯେ କ'ଣ କ'ଣ ପାଣିରେ ପକେଇକି ଆପଣ ସ୍ନାନ କଲେ ଆପଣଙ୍କୁ ସେଇ ସମାନ ଫଳ ମିଳିବ। ଯେତେ ଦିନ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ କାର୍ତ୍ତିକ ବ୍ରତ ଆପଣ କରୁଛନ୍ତି, ତ ପାଣିରେ ଏଇସବୁ ଜିନିଷ ପକେଇକି ଆପଣ ସ୍ନାନ କରନ୍ତୁ, ସ୍ନାନର ଫଳ ନିଶ୍ଚିତ ଭାବରେ ମିଳିବ। ଆଉ ତା ସାଙ୍ଗରେ ଗୋଟେ ମନ୍ତ୍ର ବି ମୁଁ କହିବି, ସେ ମନ୍ତ୍ରଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସେ ମନ୍ତ୍ରଟାରେ ବହୁତ ମନ୍ତ୍ର କହିଲେ ସେ ମନ୍ତ୍ରର ବି ବହୁତ ପାୱାର ରହିଛି। ତ ଆପଣ ସେ ମନ୍ତ୍ର କହିବେ ଆଉ ଯେଉଁ ଜିନିଷ ମୁଁ କହିବି ତାକୁ ପକେଇକି ଗାଧେଇବେ। ଆଉ ଦେଖନ୍ତୁ, ମୁଁ ଯେଉଁଗୁଡ଼ା କହିବି ସେଗୁଡ଼ା ବହୁତ ଇଜି, ବହୁତ ଶସ୍ତା ଜିନିଷ। ସେମିତି ନୁହେଁ ଯେ ବହୁତ କଷ୍ଟଲି ଜିନିଷ ଆପଣ ପାରିବେନି। ମୁଁ ବହୁତ ଇଜିଲି ଆଭେଲେବୁଲ୍, ବହୁତ ଶସ୍ତା ବି ସେଗୁଡ଼ାକ। ଆପଣ ଆରାମରେ ପାଣିରେ ପକେଇକି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କ ଏଇ ସ୍ନାନ କରିବେ ଆଉ ଯେଉଁ ସ୍ନାନର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ତା ସାଙ୍ଗରେ ମୁଁ କହିବି ଯେ ଠାକୁରଙ୍କୁ କେମିତି ପୂଜା କରିବେ ରାଶି ଅନୁସାରେ। ଆଉ କାର୍ତ୍ତିକ ମାସରେ ଦାନର ବି ବହୁତ ମହତ୍ତ୍ୱ ରହିଛି। ଯେଉଁ ଦାନ ଆପଣ କରୁଛନ୍ତି ଯେଉଁ ଧର୍ମସ୍ଥାନ ମାନଙ୍କରେ କିମ୍ବା ମନ୍ଦିର ମାନଙ୍କରେ, କ'ଣ ଦାନ କରିବେ ରାଶି ଅନୁସାରେ କି ଭଗବାନ ଶ୍ରୀହରି ବିଷ୍ଣୁଙ୍କର, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ଜଲ୍ଦି ମିଳିବ। ହେଲା କି? ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ମୋତେ ପଚାରୁଛନ୍ତି, ମୁଁ ନିଶ୍ଚିତ ତାର ରିପ୍ଲାଏ କରିବି। ଆଉ ଯଦି ଆପଣଙ୍କର କିଛି ବି ପଚାରିବାର ନାହିଁ, ତାହେଲେ ଆପଣ ଜୟ ଜଗନ୍ନାଥ ଲେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମେଷ ରାଶିର ଲୋକମାନେ ପାଣିରେ କ'ଣ ପକେଇକି ସ୍ନାନ କରିବେ? ସେ ହେଉଛି ବେଲଗଛର ଛାଲି, ସେଟା ତ ଇଜିଲି ଆଭେଲେବୁଲ୍। ଆଉ ଚନ୍ଦନ ପାଉଡ଼ର ପକେଇକି ପାଣିରେ ସେ ସ୍ନାନ କରିବେ ବ୍ରହ୍ମ ମୁହୂର୍ତ୍ତରେ। ଦେଖନ୍ତୁ, କାର୍ତ୍ତିକ ବ୍ରତ ଯଦି ଆପଣ କରୁଛନ୍ତି, ତାହେଲେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ, ତାହେଲେ ତାର ଫଳ, ତାର ଯେଉଁ ପୁଣ୍ୟ ଫଳ ଅଲଗା ହେଲା। ତ ବେଲ ଗଛର ଛାଲି ଆଉ ଚନ୍ଦନ ପାଉଡ଼ର ପକେଇକି ମେଷ ରାଶିର ଲୋକମାନେ ସ୍ନାନ କରିବେ। ଆଉ ଯେ ଭଗବାନଙ୍କୁ ସେ କ'ଣ ଅର୍ପଣ କରିବେ? ଗେଣ୍ଡୁ ଫୁଲର ମାଳା ଅର୍ପଣ କରିକି ପୂଜା କରିବେ, ସେଟା ତାଙ୍କ ପାଇଁ ବହୁତ ଭଲ। ଆଉ ମନ୍ଦିର କିମ୍ବା ଧର୍ମସ୍ଥାନରେ ସେ ଦାନ କରିବେ ଗୁଡ଼ ଆଉ ବୁଟ ଡାଲି। କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଗୁଡ଼ ଆଉ ବୁଟ ଡାଲି ଦାନ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଆଉ ଶ୍ରୀହରି ବିଷ୍ଣୁଙ୍କର କୃପା ରହିବ। ବୃଷଭ ରାଶିର ଲୋକମାନେ କ'ଣ କେମିତି ପକେଇକି ସ୍ନାନ କରିବେ ପାଣିରେ? ସେ ଚନ୍ଦନ ପାଉଡ଼ର ଆଉ ଗୋଟେ ଗୁଜୁରାତି, ଯେଉଁ ଘରେ ରୋଷେଇ ଘରେ ଥାଏ, ସେ ଗୁଜୁରାତିକୁ ଛେଞ୍ଚିକି ଗୁଜୁରାତି ଆଉ ଚନ୍ଦନ ପାଉଡ଼ର ପକେଇକି ସେ ସ୍ନାନ କରିବେ। ସିଏ କ'ଣ କରିବେ? ଯେତେବେଳେ ଘରେ ପୂଜା କରୁଛନ୍ତି ଠାକୁରଙ୍କୁ, ମ୍ୟାକ୍ସିମମ୍ ଧଳା ଫୁଲ ଚେଷ୍ଟା କରିବେ ଧଳା ଫୁଲରେ ଠାକୁରଙ୍କୁ ପୂଜା କରିବାକୁ, ହେଲା। ଆଉ ସେ ମନ୍ଦିର କିମ୍ବା ଧର୍ମସ୍ଥାନରେ ଦାନ କରିବେ ଦହି, ଘିଅ, ଅରୁଆ ଚାଉଳ, ଚନ୍ଦନ ପାଉଡ଼ର। ଏ ଜିନିଷ ସିଏ ଯଦି ଦାନ କରୁଛନ୍ତି, ତାଙ୍କ ପାଇଁ ବହୁତ ଶୁଭ। ମିଥୁନ ରାଶିର ଲୋକମାନେ ଅଁଳା ପାଉଡ଼ର ପାଣିରେ ପକେଇକି ଗାଧେଇବେ। ମାର୍କେଟରେ ଅଁଳା ପାଉଡ଼ର ବି ମିଳୁଛି, ଗୋଟା ଅଁଳା ବି ମିଳୁଛି। ଆପଣ ତାକୁ ଆଣିକି ଗ୍ରାଇଣ୍ଡ କରିକି ବି ତା ଗୁଣ୍ଡ ବି ଆପଣ ପାଣିରେ ପକେଇକି ଗାଧେଇ ପାରିବେ, ହେଲା କି? ଅଁଳା ପାଉଡ଼ର ପକେଇକି ଗାଧେଇବେ। ଭଗବାନଙ୍କୁ ଫୁଲ ତ ଚଢ଼ଉଛନ୍ତି, କିନ୍ତୁ ଫୁଲର ହାର କରିକି, ମାଳା କରିକି ଯଦି ଆପଣ ଭଗବାନଙ୍କୁ ଚଢ଼ଉଛନ୍ତି, ଭଗବାନ ଶ୍ରୀ ବିଷ୍ଣୁ, ମାତା ଲକ୍ଷ୍ମୀ ଆହୁରି ବେଶୀ ଖୁସି ହେବେ ଆପଣଙ୍କ ଉପରେ। ଆଉ ଚେଷ୍ଟା କରିବେ କ୍ଷୀରି ପୁରୀ କରିକି ଭୋଗ ଲଗାଇବାକୁ ଭଗବାନଙ୍କୁ, କ୍ଷୀରି ଆଉ ପୁରୀ। ଆଉ ତା ସାଙ୍ଗରେ ଆପଣ କ'ଣ ଦାନ କରିବେ? ଆପଣ ଯେଉଁ ସିଜନାଲ୍ ଫ୍ରୁଟ୍ସ, ଯାହା ବି ଫଳ ମିଳୁଛି ଏବେ, ସେଇ ଫଳ ସବୁ ଆପଣ ମନ୍ଦିର କିମ୍ବା ମଠରେ ଦାନ କରନ୍ତୁ। ମତଲବ ପିଜୁଳି, କାକୁଡ଼ି, ଏସବୁ ଜିନିଷ ଆପଣ ଦାନ କରନ୍ତୁ। ଏବେ ହେଲା କର୍କଟ ରାଶିର ଲୋକମାନେ। କର୍କଟ ରାଶିର ଲୋକମାନେ ଚନ୍ଦନ ପାଉଡ଼ର ପକେଇକି ପାଣିରେ ସ୍ନାନ କରିବେ। ଆଉ ସିଏ ବି ଫୁଲର ମାଳା କରିକି ଯଦି ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଭଗବାନ ସେଥିରେ ବେଶୀ ଖୁସି ହେବେ, ହେଲା। ଆଉ ସିଏ ଦାନ କରିବେ ମନ୍ଦିର ମଠରେ କ'ଣ?
କ୍ଷୀର ଆଉ ଅରୁଆ ଚାଉଳ। ସେ ତାଙ୍କର କାର୍ତ୍ତିକ ମାସରେ ସେ ଯଦି ଏଇ ଜିନିଷ ଦାନ କରୁଛନ୍ତି, କ୍ଷୀର ଆଉ ଅରୁଆ ଚାଉଳ, ସେଥିରେ ତାଙ୍କର ବହୁତ ମତଲବ ପୁଣ୍ୟ ପ୍ରାପ୍ତ ହେବ ତାଙ୍କୁ। ସିଂହ ରାଶିର ଲୋକମାନେ କ'ଣ କରିବେ? କେଶର ପାଣିରେ ପକାଇକି ସେ ଗାଧେଇବେ, ହେଲା। ଆଉ ଗାଧେଇ ସାରିଲା ପରେ ଭଗବାନଙ୍କୁ ସବୁଦିନ ଫଳ ଭୋଗ ଲଗେଇବେ, ହେଲା। ଆଉ ଏଇ କାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ବିଷ୍ଣୁକୁ ହଳଦିଆ ରଙ୍ଗର ଲୁଗା, ମାତା ଲକ୍ଷ୍ମୀଙ୍କୁ ନାଲି ରଙ୍ଗର ଲୁଗା ଯଦି ଅର୍ପଣ କରୁଛନ୍ତି, ତାର ବହୁତ ଫଳ, ବହୁତ ମତଲବ ବହୁତ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିବ, ହେଲା। ଆଉ ସିଏ ଆଉ ଗୋଟେ କଥା, ସିଏ କ'ଣ ଦାନ, ଏଇଟା ତ ଲୁଗା ଦାନ କଲେ, ମାନେ ଠାକୁରଙ୍କୁ ଅର୍ପଣ କଲେ, ତା ସାଙ୍ଗରେ ଦାନ କ'ଣ କରିବେ? ଦାନ କରିବେ ସିଏ ଯଦି ସେ ସକ୍ଷମ, ଫଳ ଦାନ କରିପାରିବେ। ଯେଉଁମାନଙ୍କ ଯେକୌଣସି ଫଳ ଆପଣ ମନ୍ଦିର କିମ୍ବା ମଠରେ ଦାନ କରିବେ। ଆଉ ଯଦି ଆପଣଙ୍କର ସକ୍ଷମ ଅଛି, ଆପଣ ଆର୍ଥିକ ଭାବରେ ସ୍ୱଚ୍ଛଳ, ଆପଣଙ୍କ ପାଖରେ ପଇସା ପତ୍ର ଅଛି, ତାହେଲେ ଆପଣ କ'ଣ କରିବେ? ଗୋଟେ ରୂପା ବାଟି କିଣିକି, ଯେଉଁ ଚାନ୍ଦି ରୂପାର ବାଟି ଗୋଟେ କିଣିକି ସେଥିରେ ମହୁ ଭରିକି ସେଇଟା ମନ୍ଦିର କିମ୍ବା ମଠରେ ଦାନ କରନ୍ତୁ। ଆପଣଙ୍କର ବହୁତ ମତଲବ ଭଗବାନଙ୍କର କୃପା ଆପଣଙ୍କ ଉପରେ ମିଳିବ, ହେଲା। ଏବେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଯେଉଁ ଗୋଟେ ଲତା ଅଛି, ତାକୁ କୁହାଯାଏ ବୃଦ୍ଧ ଦାରୁକ, ବିଧାରା ବି କୁହାଯାଏ, ଇଂଲିଶରେ ତାକୁ କୁହାଯାଏ ଏଲିଫାଣ୍ଟ କ୍ରିପର। ମୁଁ ତାର ଫଟୋ ବି ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଜାଣିଦେବେ କେଉଁ ଗଛ ସେଟା, କେଉଁ ପ୍ରକାର ଲତା। ତାରି ମୂଳକୁ ଆଣିକି ଆପଣ ରଖିଥିବେ। ପ୍ରତିଦିନ କ'ଣ କରିବେ? ସେ ମୂଳକୁ ପାଣିରେ ପକାଇବେ, ସେଥିରେ ଗାଧୋଇ ପଡ଼ିବେ, ପୁଣି ମୂଳଟାକୁ ରଖିଦେବେ, ତା ପରଦିନ ସେ ମୂଳଟାକୁ ପୁଣି ପାଣିରେ ପକାଇବେ, ପୁଣି ଗାଧୋଇବେ। ସେଇ ଗଛର ମୂଳଟା ଆଣିକି ଆପଣ ଗାଧୋଇବେ, ପକାଇବେ। ଆଉ ଆପଣ କ'ଣ କରିବେ? ଆପଣ ହେଉଛି ଯେଉଁ ଘରେ ଠାକୁରଙ୍କୁ ପୂଜା କରୁଛନ୍ତି, ଗୋଟେ ତମ୍ବା ଗ୍ଲାସ୍ ଆଣିବେ। ତମ୍ବା ଗ୍ଲାସ୍ରେ ସବୁଦିନ ପୂଜା ଯେତେବେଳେ କରିସାରିଲେ ଠାକୁରଙ୍କ ଆଗରେ ସେ ତମ୍ବା ଗ୍ଲାସ୍ରେ ଜଳ ଭରିକି ରଖିବେ। ଆଉ ସେ ତମ୍ବା ଗ୍ଲାସ୍ଟା ପୁଣି ରାତିରେ ତାକୁ କାଢ଼ିଦେବେ, ଯେତେବେଳେ ପହଡ଼ ପକାଇବେ ସେତେବେଳେ ପୁଣି କାଢ଼ିଦେବେ। କାଢ଼ି ସାରିଲା ପରେ ପୁଣି ନେକ୍ସଟ ଡେ ପୁଣି ପାଣି ଭରିକି ରଖିବେ, ପୁଣି ରାତିକି କାଢ଼ିଦେବେ। ଆଉ ତମ୍ବା ଗ୍ଲାସ୍ଟା ଯେମିତି ମାଜିକି ସେ ପୁରା ଚକଚକ୍ କରୁଥିବ, ବୁଝିପାରିଲେ ନା? ତମ୍ବା ଏଇଟା ବି ମୁଁ ସମସ୍ତଙ୍କ ପାଇଁ କହୁଛି, ଠାକୁରଙ୍କ ଯେଉଁ ବାସନ ଆପଣ କାରବାର କରୁଛନ୍ତି, ସେ ବାସନ ଯେମିତି ସବୁବେଳେ ଚକଚକ୍ କରୁଥିବ, କାହିଁକିନା ଠାକୁରଙ୍କ ବାସନ ଯେତେ ଚକଚକ୍ କରିବ, ଆପଣଙ୍କର କିସ୍ମତ ସେତେ ଚମକିବ। ଏଇଟା ସମସ୍ତଙ୍କ ପାଇଁ। ଆଉ ଯେଉଁ କନ୍ୟା ରାଶିର ଯେଉଁ ତମ୍ବା ଗ୍ଲାସ୍ରେ ପାଣି ସେ ସବୁଦିନ ରଖିବେ କାର୍ତ୍ତିକ ମାସ ସାରା ଠାକୁରଙ୍କ ଆଗରେ, ସେ ତମ୍ବା ଗ୍ଲାସ୍ ବି ସବୁବେଳେ ଯେମିତି ଚକଚକ୍ କରୁଥିବ। ଆଉ ସେ କ'ଣ ଦାନ କରିବେ? ସେ 7ଟା ତୁଳସୀ ଗଛ ଯେକୌଣସି ମନ୍ଦିରରେ କିମ୍ବା ମଠରେ ସେ ଲଗେଇବେ। ଏଇଟା ଯଦି ସେ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ। ଏବେ ହେଲା ତୁଳା ରାଶିର ଲୋକମାନେ। ତୁଳା ରାଶିର ଲୋକମାନେ, ଯେହେତୁ ତୁଳା ରାଶିର ସୂର୍ଯ୍ୟ ଗୋଚର କରୁଛନ୍ତି କାର୍ତ୍ତିକ ମାସରେ, ଆଉ ତୁଳା ରାଶି ହେଲା ସୂର୍ଯ୍ୟଙ୍କର ନୀଚ ରାଶି, ସେ ଟିକେ ସାବଧାନ ହେଇକି ରହିବେ। ସେ କ'ଣ ଗୋଲାପ ଜଳ, ଯେଉଁ ରୋଜ୍ ୱାଟର ମାର୍କେଟରେ ମିଳେ, ରୋଜ୍ ୱାଟର, ଗୋଲାପ ଜଳ, ତାକୁ ସିଏ ହେଉଛି ପାଣିରେ ପକାଇକି ସ୍ନାନ କରିବେ, ହେଲା। ତାକୁ ପାଣିରେ ପକାଇକି ସ୍ନାନ କରିବେ। ସିଏ କ'ଣ କରିବେ? କାର୍ତ୍ତିକ ମାସରେ ନିହାତି 2ଟା ପଦ୍ମ ଫୁଲ, ଗୋଟେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ଗୋଟେ ମାତା ଲକ୍ଷ୍ମୀଙ୍କୁ ସିଏ ଅର୍ପଣ କରିବେ। ଧଳା ରସଗୋଲା ଭୋଗ ଲଗାଇବେ, ହେଲା। ଆଉ ମନ୍ଦିର କିମ୍ବା ଧର୍ମସ୍ଥାନରେ ସେ ଅରୁଆ ଚାଉଳ ଆଉ ଗହମ ଦାନ କରିବେ, ବୁଝିପାରିଲେ? ଆଉ ତାପରେ ହେଲା କନ୍ୟା ରାଶି ପରେ ବିଛା ରାଶି। ବିଛା ରାଶିର ଲୋକମାନେ କ'ଣ କରିବେ? ଏଇ ଯେଉଁ ଗୋଲାପ ଫୁଲ ମିଳେ, ତାର ପାଖୁଡ଼ାକୁ ଆଣିକି ପାଣିରେ ପକାଇଦେବେ, ଆଉ ସେଇ ପାଣିରେ ସେ ସ୍ନାନ କରିବେ, ହେଲା। ସେଇ ପାଣିରେ ସ୍ନାନ କରିବେ, ଭଗବାନଙ୍କୁ ଗେଣ୍ଡୁ ଫୁଲର ମାଳା ଚଢ଼େଇବେ, ଆଉ ସବୁଦିନ ଭଗବାନଙ୍କୁ କାଜୁ ଆଉ ମିଶ୍ରି ଭୋଗ ଲଗେଇବେ। ଯେଉଁ ଠାକୁରଙ୍କୁ ଯେ ଘରେ ପୂଜା କରୁଛନ୍ତି, କାଜୁ ମିଶ୍ରି ଭୋଗ ଲଗେଇବେ। ଆଉ ସିଏ ମନ୍ଦିରରେ କ'ଣ ଦାନ କରିବେ? ମନ୍ଦିରରେ ସେ ଦାନ କରିବେ ଗୁଡ଼ ଆଉ ବୁଟ ଡାଲି, ହେଲା। ଏବେ ହେଲା ଧନୁରାଶି। ଧନୁରାଶିର ଲୋକମାନଙ୍କୁ ମୁଁ କହିବି ଯେ ଧନୁରାଶିର ଲୋକମାନେ ଯଦି ମାନେ ମାର୍କ କରନ୍ତୁ, ତାଙ୍କ ଲାଇଫକୁ ପଛକୁ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିବର୍ଷ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ତାଙ୍କର ଧନହାନି ହେଉଥିବ କିଛି ନା କିଛି କାରଣରୁ। ପରିବାରର କାହାର ଦେହ ଅସୁସ୍ଥ ହେଉ କିମ୍ବା କିଛି ବି ହେଉ, ପ୍ରତିବର୍ଷ କାର୍ତ୍ତିକ ମାସରେ ଧନୁରାଶିମାନଙ୍କର ଧନହାନି ହେବ ହିଁ ହେବ। ତେଣୁ ସେମାନେ କ'ଣ କରିବେ? ସେମାନେ ଯେତେ ମାସ ସାରା ଲକ୍ଷ୍ମୀ ନାରାୟଣଙ୍କ ମନ୍ତ୍ର ଜପିପାରିବେ, କାହିଁକିନା ମାତା ଲକ୍ଷ୍ମୀଙ୍କର କୃପା, ଶ୍ରୀହରି ବିଷ୍ଣୁଙ୍କର କୃପା ପାଇବା ପାଇଁ, ଆଉ ତାଙ୍କର ଏଇ ଯେଉଁ ଧନହାନି ହେଉଛି, ସେ ଧନହାନି ମତଲବ ରୋକିବା ପାଇଁ ଆପଣ ଯେତେ ମାସ ସାରା ଲକ୍ଷ୍ମୀଙ୍କ ମନ୍ତ୍ର ହେଉ, ନାରାୟଣଙ୍କ ମନ୍ତ୍ର ହେଉ, ଯେତେ ଜପିବେ। ସ୍ନାନ କ'ଣ କରିବେ? ସ୍ନାନ ହଳଦୀ ପାଣିରେ ପକାଇକି ସ୍ନାନ କରିବେ, ହେଲା। ଦାନ କ'ଣ କରିବେ? ମନ୍ଦିର କିମ୍ବା ଧର୍ମସ୍ଥାନରେ ଆପଣ କେଶର ଦାନ କରିବେ ଆଉ ଖଣ୍ଡ ହଳଦୀ ଦାନ କରିବେ। ହଳଦୀ ଗୁଣ୍ଡ ନୁହେଁ, ଖଣ୍ଡ ହଳଦୀ ଦାନ କରିବେ। ମନେ ରହିଲା? ଏବେ ହେଲା ମକର ରାଶି।
ଆଉ କୁମ୍ଭ ରାଶି, ମକର ରାଶି ଯାହା କୁମ୍ଭ ରାଶିର ବି ସେୟା। କାହିଁକିନା ମକର ଆଉ କୁମ୍ଭ ରାଶିର ଲୋକମାନଙ୍କର ରାଶି ସ୍ୱାମୀ ହେଲେ ଶନି। ଯେହେତୁ ତାଙ୍କ ରାଶି ସ୍ୱାମୀ ଶନି, ତ ସେମାନେ ଉପାୟ ଯେଉଁ କରିବେ ଏକା ପ୍ରକାର ଉପାୟ। ତ ସେମାନେ କ'ଣ ଉପାୟ କରିବେ, କ'ଣ ପକେଇକି ପାଣିରେ ଗାଧେଇବେ? କଳା ଖସା। ଦେଖନ୍ତୁ, କଳା ଖସା ଯଦି ଏମିତି ଆପଣ ପାଣିରେ ପକେଇଦେବେ, ସେ ଉପରେ ଉପରେ ଭାସିଯିବ, କାହିଁକିନା ସେ ଛୋଟ ଛୋଟ ଆଉ ହାଲକା ହାଲକା, ସେ ଏମିତି ଭାସିଯିବ। ଆପଣ କ'ଣ କରିବେ? କଳା ଖସାକୁ ଆଣିକି ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବେ। ସେ ଗୁଣ୍ଡକୁ ଆପଣ ରଖିଥିବେ। ପ୍ରତିଦିନ ଗାଧେଇଲା ବେଳେ ଗୋଟେ ଚାମଚ ସେଇ ପାଣିରେ ପକେଇବେ ଆଉ ସେଇ ପାଣିରେ ଗାଧେଇବେ। ପାଣିରେ ସେ ମିକ୍ସ ହେଇଯିବ ଆଉ ଆପଣଙ୍କ ଦେହରେ ସେ ପାଣି ଲାଗିବ ନା। ତ ଯେଉଁ କଳା ଖସାର ଗୁଣ୍ଡ କରିକି ତାକୁ ସେଇଟା ପାଣିରେ ପକେଇକି ଗାଧେଇବେ। ଆଉ ଠାକୁରଙ୍କୁ କ'ଣ ଅର୍ପଣ କରିବେ? ଠାକୁରଙ୍କୁ ତୁଳସୀ ପତ୍ରର ମାଳା ତିଆରି କରିକି ଯଦି ଆପଣ ଅର୍ପଣ କରୁଛନ୍ତି, ତାହେଲେ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଖୁସି ହେବେ, ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ଦାନ ଆପଣ କ'ଣ କରିବେ? ମନ୍ଦିର ଆଉ ଧର୍ମସ୍ଥାନରେ ଦାନ ଆପଣ କରିବେ ଦହି, ବୁଝିପାରିଲେ? ଦହି ଦାନ କରିବେ। ଏବେ ହେଲା ମୀନ ରାଶିର ଲୋକମାନେ। ମୀନ ରାଶିର ଲୋକମାନେ କ'ଣ ପକେଇକି ପାଣିରେ ଗାଧେଇବେ? ସେମାନେ ଗେଣ୍ଡୁ ଫୁଲର ଯେଉଁ ପାଖୁଡ଼ାକୁ ପାଣିରେ ପକେଇବେ ଆଉ ସେଇ ପାଣିରେ ସେ ସ୍ନାନ କରିବେ। ଆଉ ସେ କ'ଣ ଦାନ କରିବେ? ସେ ମନ୍ଦିରରେ ଦାନ କରିବେ, ଧୂପ ଦାନ କରିପାରିବେ, ଚନ୍ଦନ ପାଉଡ଼ର ଦାନ କରିପାରିବେ ଆଉ ଅରୁଆ ଚାଉଳ ଦାନ କରିପାରିବେ। ହେଲା, ଭଗବାନଙ୍କୁ କ'ଣ ଚଢ଼େଇବେ? ଭଗବାନଙ୍କୁ ସେ ଧଳା ଫୁଲର ମାଳା କରିକି ଚଢ଼େଇବେ। ଆଉ ଭଗବାନଙ୍କୁ ଯଦି ଅତର ଅର୍ପଣ କରିବେ, ତାହେଲେ ତାଙ୍କ ପାଇଁ ବହୁତ ଭଲ। ମୁଁ ଯେଉଁ ଅତର କହିଲି, ଆପଣ ପରଫ୍ୟୁମ୍ କି ଡିଓ ବୁଝିବେନି। ପୂଜା ଦୋକାନରେ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଚନ୍ଦନର ଅତର ମିଳେ, ଯେଉଁ ମୋଗରାର ଅତର ମିଳେ। ଆପଣ ଯଦି ଚନ୍ଦନର ଅତର ଆଣିକି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରୁଛନ୍ତି, ଗୋଲାପର ଅତର ବି ମିଳେ। ତ ଆପଣ କିନ୍ତୁ ଚନ୍ଦନର ଅତର ଆଣିକି ଭଗବାନଙ୍କୁ ଅର୍ପଣ କରିବେ। ହେଲା, ତାହେଲେ କ'ଣ କେମିତି ପାଣିରେ କ'ଣ ପକେଇକି ସ୍ନାନ କରିବେ ତାକୁ କହିଲି। ମନ୍ଦିର ମଠରେ ଧର୍ମସ୍ଥାନ ମାନଙ୍କରେ କ'ଣ ଦାନ କରିବେ ତାକୁ ବି କହିଲି। ଆପଣ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ତା'ର ପ୍ରଭାବ ବହୁତ ଅଧିକା। ଆପଣ ଏଇ ଯେଉଁ ଛୋଟ ଛୋଟ କାମ କଲେ, ତା'ର ପ୍ରଭାବ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଏବେ କହିବି ଯେ କ'ଣ କହିକି ଆପଣ ଗାଧେଇବେ। ଦେଖନ୍ତୁ, ଯେତେବେଳେ ବି ଆପଣ ଗାଧେଇବେ, କେବେ ମନ ଦୁଃଖରେ ଗାଧେଇବେନି। କାହିଁକି ଦେଖନ୍ତୁ, ଯେତେ ପାଣି ଯାହା ବି ୱାଟର ଯେଉଁଟା କହନ୍ତି ଜଳ, ସେ ସବୁ ଗଙ୍ଗା ନଦୀର ଅଂଶ। ଗଙ୍ଗା କିଏ? ସିଏ ହେଲେ ଆମର ମାତା। ତ ଯେତେବେଳେ ଆମେ ମାତାଙ୍କ ପାଖରେ ରହିଛୁ, ସେତେବେଳେ ଦୁଃଖ କରିବା ଉଚିତ କି? ଉଚିତ ନୁହେଁ। ଯେତେ ଖୁସି ରହିବେ ନା। ତ ଆପଣ ଖୁସି ହେଇକି ସ୍ନାନ କରିବେ। ଆଉ କ'ଣ କହିବେ? ହର ହର ଗଙ୍ଗେ କାଲ ହର କଣ୍ଟକ ହର ଦୁଃଖ ହର ଦାରିଦ୍ର୍ୟ ହର, ହର ହର ଗଙ୍ଗେ ହର ହର ଶମ୍ଭୁ। ବୁଝିପାରିଲେ? ତ ଏଇ ଯେଉଁଟାକୁ ମୁଁ ସ୍କ୍ରିନ୍ରେ ବି ଲେଖିଦେବି, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଡିଟେଲରେ ସବୁ ଜିନିଷ ସ୍କ୍ରିନ୍ରେ ଲେଖିଦେବି। ହେଲା, ହର ହର ଗଙ୍ଗେ କାଲ ହର କଣ୍ଟକ ହର ଦୁଃଖ ହର ଦାରିଦ୍ର୍ୟ ହର, ହର ହର ଗଙ୍ଗେ ହର ହର ଶମ୍ଭୁ। ହେଲା, ତ ଆପଣଙ୍କ ପାଇଁ ସବୁ ମୁଁ ଡିଟେଲରେ କହିଦେଲି। ଆପଣ ସ୍ନାନ କରନ୍ତୁ, ଦାନ କରନ୍ତୁ ଆଉ କାର୍ତ୍ତିକ ବ୍ରତର ପୁରା ଲାଭ ଉଠାନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଉ, ଏହି କାମନା କରି ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।